ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଂସାର ଲକ୍ଷ୍ମୀମୟ, ତେଣୁ ମା ମହାଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରିଥାନ୍ତି। ଯେଉଁମାନେ ମା ମହାଲକ୍ଷ୍ମୀଙ୍କର ଭକ୍ତ, ସେମାନେ କୁମାର ପୂର୍ଣ୍ଣିମା ଦିନ ମା ମହାଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ରୂପରେ ପୂଜା କରିଥାନ୍ତି। ଏହି ପୂଜାକୁ କୋଜାଗର ବ୍ରତ ମଧ୍ୟ କୁହାଯାଇଥାଏ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଭକ୍ତି କରନ୍ତି, ତାହେଲେ ଆପଣ ଏହି କୋଜାଗର ବ୍ରତକୁ ନିଶ୍ଚୟ ପାଳନ କରନ୍ତୁ ଏବଂ କୁମାର ପୂର୍ଣ୍ଣିମା ଦିନ ମା ମହାଲକ୍ଷ୍ମୀଙ୍କୁ ନିଶ୍ଚୟ ପୂଜା ଆରାଧନା କରନ୍ତୁ। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ପଞ୍ଜିକାରେ ଲେଖା ଅଛି, ଅକ୍ଟୋବର 9 ତାରିଖ ଦିନ କୁମାର ପୂର୍ଣ୍ଣିମା, କୋଜାଗର ବ୍ରତ ଏବଂ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା। ଏହି ଦିନ ମା ମହାଲକ୍ଷ୍ମୀ ପୂଜା ପାଇବେ ଗଜଲକ୍ଷ୍ମୀ ରୂପରେ। ମାଙ୍କ ପାଖରେ ଦୁଇଟି ଗଜ ରହିକି ପୂଜା ପାଇବେ। ପୂର୍ଣ୍ଣିମା ତିଥି ସହିତ ମା ମହାଲକ୍ଷ୍ମୀଙ୍କର ପୂଜା, ତେଣୁ ଆମିଷ ଭକ୍ଷଣ କେବେ ବି କରାଯିବ ନାହିଁ ସେଦିନ ଏବଂ ପତି ପତ୍ନୀ ସେଦିନ ସମ୍ଭୋଗ ମଧ୍ୟ କରିବେ ନାହିଁ। ତୈଳ ସେବନ ମଧ୍ୟ ବର୍ଜନୀୟ। ସେଦିନ ତେଲ ଖାଇବେ ନାହିଁ। ଯାହା ବି ଖାଦ୍ୟ ପ୍ରସ୍ତୁତ କରାଯିବ, ଘିଅରେ ପ୍ରସ୍ତୁତ କରାଯାଇକି ସମସ୍ତେ ଖାଇବେ। ଆହୁରି ମଧ୍ୟ ଲେଖା ଅଛି, ରାତ୍ର ଜାଗରଣେ ଶ୍ରୀ ଶ୍ରୀ ଲକ୍ଷ୍ମୀ ବୃଦ୍ଧି। ଯଦି ରାତ୍ରି ସମୟରେ ଆପଣ ଜାଗରଣ କରିବେ ଏହି ଦିନ, ତାହେଲେ ଲକ୍ଷ୍ମୀ ବୃଦ୍ଧି ନିଶ୍ଚୟ ହେବେ। ନିଶୀଥେ ବରଦା ଲକ୍ଷ୍ମୀ ବୋଲି ମଧ୍ୟ ଲେଖା ଅଛି ପଞ୍ଜିକାରେ। ନିଶୀଥେ କହିଲେ, ନିଶା କହିଲେ ରାତିକୁ ହିଁ ବୁଝାଇଥାଏ। ରାତ୍ରି ସମୟରେ ମା ଲକ୍ଷ୍ମୀ ବର ପ୍ରଦାନ କରିଥାନ୍ତି ଏହି ବ୍ରତରେ। ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା କି କୋଜାଗରୀ ଲକ୍ଷ୍ମୀ ବ୍ରତ କେବଳ ୱେଷ୍ଟବେଙ୍ଗଲରେ ପାଳନ କରାଯାଏ, ବେଙ୍ଗଲୀମାନେ ଏହି ବ୍ରତ ପାଳନ କରନ୍ତି, କିନ୍ତୁ ଆମର ଓଡ଼ିଶାରେ ଏ ବ୍ରତ ପାଳନ କରାଯାଏ ନାହିଁ। ଏ କଥା ଆଦୌ ଠିକ୍ ନୁହେଁ। ୱେଷ୍ଟବେଙ୍ଗଲରେ ସେମାନେ ଏ ବ୍ରତ ବିଷୟରେ ଜାଣିଛନ୍ତି, ସେମାନେ ପୂଜା କରୁଛନ୍ତି। ଆମର ଓଡ଼ିଶାରେ ଯେତେବେଳେ ଆପଣମାନେ ଜାଣିଲେ, ଆପଣମାନେ ମଧ୍ୟ ଏ ପୂଜା କରନ୍ତୁ। ମାଆଙ୍କର ପୂଜାରେ କୌଣସି ବାରଣ ନାହିଁ କି ଏଇ ରାଜ୍ୟର ଲୋକମାନେ କରିବେ, ଏଇ ରାଜ୍ୟର ଲୋକମାନେ କରିବେ ନାହିଁ। ଯିଏ ପୂଜାର ମାହାତ୍ମ୍ୟ ଜାଣିଛି, ଯିଏ ମାଆଙ୍କର କୃପା ଲାଭ କରିଛନ୍ତି, ସେମାନେ ନିଶ୍ଚୟ ଏ ପୂଜା କରିବେ। ଯଦି ଓଡ଼ିଶା କଥା କହିବେ, ତାହେଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାର ଗୋଟିଏ ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକାର ଗୋଟିଏ ପୃଷ୍ଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ ଲେଖା ଅଛି। ମାଆଙ୍କର ଯେତେ ଓଷା ବ୍ରତ ଅଛି, ସବୁ ଗୋଟେ ଜାଗାରେ ଲେଖା ହେଇଥାଏ। ତ ସେଇ ଜାଗା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଅକ୍ଟୋବର ମାସର 9 ତାରିଖ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଲେଖା ଅଛି। ସେହି ଦିନ ହିଁ କୋଜାଗର ବ୍ରତ। ବହୁତ ଲୋକ ଆମର ଓଡ଼ିଶାରେ ମାଆଙ୍କୁ ଗଜଲକ୍ଷ୍ମୀ ରୂପରେ ପୂଜା କରିଥାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି କି ରାତ୍ରିରେ ଆମକୁ ଉଜାଗର ରହିବାର ଅଛି ଏବଂ କୋଜାଗର ବ୍ରତ ପାଳନ କରିବାର ଅଛି, ଜାଗୃତ ରହିବାର ଅଛି। ଏବଂ ଜାଗୃତ ରହିଲେ କ'ଣ ହୁଏ? ରାତ୍ରିରେ ମା ଆସନ୍ତି, ପେଚା ଉପରେ ବସିକି ମା ଉଡ଼ି ଉଡ଼ି ଆସନ୍ତି, ଦେଖନ୍ତି କିଏ ଉଜାଗର ରହିକି ମୋର ଏବଂ ମୋ ସ୍ୱାମୀଙ୍କର ନାମ କୀର୍ତ୍ତନ କରୁଛି। ଯିଏ କରୁଥିବ, ତାରି ଦୁଆରେ ସବୁତକ ଧନ ଦୌଲତ ସବୁ ଢାଳି ଦେଇକି ଯାଆନ୍ତି, ଆଶୀର୍ବାଦ ଦେଇକି ଯାଆନ୍ତି। ସେମିତି ହିଁ ପେଚା ରାତ୍ରି ସମୟରେ ଜାଗରଣ କରିକି ମାଆଙ୍କୁ ଅପେକ୍ଷା କରିକି ରହିଥିଲା। ମା ଯେତେବେଳେ ଦେଖିଲେ କିଏ ମୋତେ ଅପେକ୍ଷା କରିଛି, ପେଚା ଅପେକ୍ଷା କରି ରହିଥିଲା, ଚାହିଁ ରହିଥିଲା ଏବଂ କଇଁ ଫୁଲ ଅପେକ୍ଷା କରିକି ରହିଥିଲା। ସେଥିପାଇଁ ପେଚାକୁ ମା ଗ୍ରହଣ କଲେ ନିଜର ବାହନ ରୂପରେ ଏବଂ କଇଁ ଫୁଲକୁ ମଧ୍ୟ ଗ୍ରହଣ କରିଥିଲେ, ଶ୍ରଦ୍ଧା କରିଥିଲେ। ସେଥିପାଇଁ ଏହି ପୂର୍ଣ୍ଣିମାକୁ, ଏହି କୁମାର ପୂର୍ଣ୍ଣିମାକୁ କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। କଇଁ ଫୁଲର ଗୋଟିଏ ନାମ ହେଉଛି କୌମୁଦୀ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ ଆମେ କୁମାର ପୂର୍ଣ୍ଣିମା କହିଥାଏ। ଏହି ଦିନ କୁଆଁରୀ ଝିଅମାନେ ଚନ୍ଦ୍ର ପୂଜା କରିଥାନ୍ତି ପ୍ରଦୋଷ ସମୟରେ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯିବେ, ତାପରେ ଚନ୍ଦ୍ର ଆସିବା ସମୟରେ କୁମାରୀ ଝିଅମାନେ ପୂଜା କରିଥାନ୍ତି ଚନ୍ଦ୍ରଦେବଙ୍କର। ଏବଂ ସେହି ପ୍ରଦୋଷ ସମୟରେ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ, ଯେଉଁ ପୂଜା କି ଗୃହସ୍ଥମାନେ କରିଥାନ୍ତି, ପତି ପତ୍ନୀ ଉଭୟ ମିଶିକି କରିଥାନ୍ତି ମାଙ୍କର ପୂଜା। ମହାଲକ୍ଷ୍ମୀ ବ୍ରତ କଥା ବହିରୁ ମଧ୍ୟ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଏହି ବ୍ରତ ବିଷୟରେ ଏଠି କ'ଣ କ'ଣ ସବୁ ଲେଖା ଅଛି, ସେ ସବୁ କିଛି ଆପଣ ନିଜେ ମଧ୍ୟ ପଢ଼ିପାରିବେ, ଯେହେତୁ ସବୁକିଛି ଓଡ଼ିଆରେ ଲେଖା ଅଛି। ସ୍ୱର୍ଗର ରାଜା ଇନ୍ଦ୍ର ଏବଂ ନାରଦଙ୍କର କଥୋପକଥନ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ରାଜା ଇନ୍ଦ୍ର ତାଙ୍କର ରାଜ୍ୟ ହରେଇଥିଲେ, ରାଣୀଙ୍କୁ ହରେଇଥିଲେ, ସବୁକିଛି ହରେଇକି ଦରିଦ୍ର ହୋଇଯାଇଥିଲେ। ଏହି ସମୟରେ ନାରଦ ମୁନି ତାଙ୍କୁ କହିଥିଲେ ମା ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ। ଏହି ଦିନ ଯଦି ମା ମହାଲକ୍ଷ୍ମୀ ଏବଂ ମହାବିଷ୍ଣୁଙ୍କୁ ଏକା ସାଙ୍ଗରେ ଆମେ ପୂଜା କରିବା, ତାହେଲେ ଯାହା ସବୁ ଆମେ ହରେଇ ଦେଇଛେ, ଯାହା ଆମ ପାଖରେ ନାହିଁ, ସେ ସମସ୍ତ ଜିନିଷ ଆମେ ଫେରି ପାଇବା। ଆଶ୍ୱିନ ପୂର୍ଣ୍ଣିମା ତିଥି ପ୍ରଦୋଷ ସମୟେ ଉଜାଗରେ ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ଏଠି ଲେଖା ଅଛି, ମୁଁ ଅଣ୍ଡରଲାଇନ୍ କରିଦେଇଛି ପ୍ରଦୋଷ ସମୟକୁ, କାହିଁକିନା ପ୍ରଦୋଷ ସମୟରେ ପୂଜା ହୁଏ ଏକଥା ବହୁତ ଲୋକ ଗ୍ରହଣ ହିଁ କରିବେ ନାହିଁ। ଯଦି ଆପଣଙ୍କ ଘରେ ଏ ସମସ୍ୟା ରହିଛି, ତାହେଲେ ଆପଣ ସକାଳୁ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏ ପୂଜା ଯେହେତୁ ମା ମହାଲକ୍ଷ୍ମୀଙ୍କର ପୂଜା, ଯେତେବେଳେ ଭଗବାନ ବିଷ୍ଣୁ ମହାବିଷ୍ଣୁ ସ୍ୱରୂପରେ ରହିଥାନ୍ତି।
ସେତେବେଳେ ମା ମହାଲକ୍ଷ୍ମୀ ସ୍ୱରୂପରେ ରହିଥାନ୍ତି। ତେଣୁ ମହାବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କର ଏ ପୂଜା ପ୍ରଦୋଷ ସମୟରେ କରାଯାଇଥାଏ। କଳସ ବୁଡ଼େଇକି ଆପଣ ଜଳାଶୟରୁ ଜଳ ଆଣିବେ ଏବଂ ପଞ୍ଚଶସ୍ୟ ଦେଇକି କଳସ ସ୍ଥାପନା କରାଯିବ ଏବଂ ମହାଲକ୍ଷ୍ମୀ ମହାବିଷ୍ଣୁଙ୍କୁ ମଧ୍ୟ ଆପଣ ଘଟରେ ସ୍ଥାପନା କରିପାରିବେ, ନଚେତ୍ ବିଗ୍ରହରେ ପୂଜା କରିପାରିବେ। ବିଗ୍ରହ କହିଲେ ସୁନା, ରୂପା ନଚେତ୍ ତମ୍ବାର ବିଗ୍ରହ ଆପଣ ପୂଜା କରିପାରିବେ, ନଚେତ୍ ମାଟିର ବିଗ୍ରହ ଆପଣ ପୂଜା କରିପାରିବେ। ଏଠି ଆପଣଙ୍କର ପ୍ରଶ୍ନ ଆସିପାରେ କି ପିତ୍ତଳର ବିଗ୍ରହ ଆମେ ପୂଜା କାହିଁକି କରିପାରିବୁ ନାହିଁ? ପିତ୍ତଳର ବିଗ୍ରହ ଶାସ୍ତ୍ରୀୟ ମତ ଅନୁସାରେ ପିତ୍ତଳକୁ ଗ୍ରହଣ କରାଯାଏ ନାହିଁ, କିନ୍ତୁ ଯେହେତୁ ଆମ ପାଖରେ ସେସବୁ ଜିନିଷ ନାହିଁ, ସୁନା ରୂପା ଇତ୍ୟାଦି ନାହିଁ, ତାହେଲେ ଆମେ ପିତ୍ତଳ ବିଗ୍ରହରେ ପୂଜା କରୁଛେ ନିଜ ମନକୁ ବୁଝେଇବା ପାଇଁ। ମୋ ପାଖରେ ମଧ୍ୟ ସେଇ ପିତ୍ତଳର ହିଁ ବିଗ୍ରହ ଅଛି। ତେଣୁ ଆପଣଙ୍କ ପୂଜାକୁ ମୁଁ କୌଣସି ପ୍ରକାରର କହିବିନି ଯେ ଆପଣ ଭୁଲ କରୁଛନ୍ତି, କିନ୍ତୁ ଶାସ୍ତ୍ରୀୟ ମତ ଯାହା ମୁଁ ଆପଣଙ୍କୁ ସେଇଟା ଜଣେଇ ଦିଏ। ଶାସ୍ତ୍ର କହୁଛି କି ସୁନା, ରୂପା, ତମ୍ବା ନଚେତ୍ ମାଟି, ଏଇ ଧାତୁରେ ଯଦି ଆମେ ବିଗ୍ରହ ତିଆରି କରିକି ପୂଜା କରିବା, ତାହେଲେ ସେଇ ବିଗ୍ରହରେ ଦେବତାଙ୍କର ପୂଜା କରାଯାଇପାରିବ। ଏହା ହେଉଛି ନିୟମ। ତେଣୁ ନିୟମ ଜାଣିଥାନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ପିତ୍ତଳର ବିଗ୍ରହ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ନଚେତ୍ ଯଦି ଆପଣଙ୍କୁ ସୁବିଧା ହେଉଛି, ଆପଣ ଘଟ ସ୍ଥାପନା ମଧ୍ୟ କରିପାରିବେ। ପତି ପତ୍ନୀ ଉଭୟ କରିବା ପାଇଁ ଚେଷ୍ଟା କରିବେ। ଗୃହସ୍ଥ କହିଲେ ପତ୍ନୀ ଏବଂ ପତି ଉଭୟଙ୍କୁ ବୁଝାଏ। ଯଦି ପତି ବୁଝୁନାହାନ୍ତି, ତାହେଲେ ପତ୍ନୀ କ'ଣ କରିବେ? ଏକୁଟିଆ କରିବେ। ଜଣକୁ ତ ଆମେ ବାଧ୍ୟ କରିପାରିବା ନାହିଁ। ତା ସହିତ ପୂଜା ଟିକେ ସମସ୍ତଙ୍କୁ ଭଲ ଲାଗେ ନାହିଁ, ବହୁତ ଲୋକ ବିରୋଧ କରନ୍ତି। ଆପଣ ଏକୁଟିଆ କରିପାରିବେ। କୁମାର ପୂର୍ଣ୍ଣିମା ଦିନ ସାରା ରାତି ଆପଣ ଉଜାଗର ରହିବେ। ମାଆଙ୍କର ସ୍ଥାପନା କରିଥିବେ, ପ୍ରଭୁ ନାରାୟଣଙ୍କ ସ୍ଥାପନା କରିଥିବେ, ତାଙ୍କରି ସାମ୍ନାରେ ଆପଣ ଦୀପଟିଏ ଜାଳିକି ସାରା ରାତି ସେ ଦୀପଟିକୁ ଜାଳିକି ଆପଣ ଉଜାଗର ରହିବେ। ସେହି ସମୟରେ ଆପଣଙ୍କର ଯଦି ନିଦ ଆସିଯାଉଛି, ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ମାଆଙ୍କର କିଛି ପୁସ୍ତକ ଆପଣ ପାଠ କରିପାରିବେ। ପୁସ୍ତକ ପାଠ କଲେ କ'ଣ ହେବ? ସେଥିରେ ଆପଣଙ୍କର ମନ ଲାଗି ରହିବ, କିଛି ଜିନିଷ ଆପଣ ଜାଣିପାରିବେ, ତା ସହିତ ରାତି କେମିତି କଟିଯିବ ଆପଣଙ୍କୁ ଜଣା ବି ପଡ଼ିବ ନାହିଁ। ରାତି 4ଟା ପର୍ଯ୍ୟନ୍ତ ଆପଣ ବସିବେ। 4ଟାରେ ଉଠି ପଳେଇ ଆସିକି ଆପଣ ସ୍ନାନ କରିକି ପୁଣି ଥରେ ମାଆଙ୍କର ଆଳତି ଇତ୍ୟାଦି କରିବେ। ତାପରେ ମାଆଙ୍କର ଆପଣ ବିସର୍ଜନ କରିପାରିବେ। କୁମାର ପୂର୍ଣ୍ଣିମା ରବିବାର ଦିନ ପଡ଼ୁଛି, ତେଣୁ ସୋମବାର ଦିନ ଆପଣ ବିସର୍ଜନ କରିପାରିବେ। ଯଦି ଗୁରୁବାର ପଡ଼ିଥାନ୍ତା, ତାହେଲେ ଆପଣ ବିସର୍ଜନ କରିନଥାନ୍ତେ, ଶୁକ୍ରବାର ବିସର୍ଜନ କରିଥାନ୍ତେ। ଆପଣ ଲକ୍ଷ୍ମୀ ସହସ୍ର ନାମ ପାଠ କରିପାରିବେ। ମୁଁ ଆପଣଙ୍କୁ ପୁସ୍ତକ ଫଟୋ ଉଠେଇକି ଦେଖାଇ ଦେଇଛି। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀ ସହସ୍ର ନାମ ନାହିଁ, ମହାଲକ୍ଷ୍ମୀ ବ୍ରତ କଥା ନାହିଁ, ତାହେଲେ ବ୍ୟସ୍ତ ହେବେ ନାହିଁ। ଭାଗବତ ଥିବ, ଭାଗବତ ମଧ୍ୟ ଆପଣ ପଢ଼ିପାରିବେ। ସମୁଦ୍ର ମନ୍ଥନ ବିଷୟରେ ପଢ଼ିବେ, ସେଠି ମାଆଙ୍କର ପ୍ରାକଟ୍ୟ ବିଷୟରେ ଲେଖା ଅଛି। ତେଣୁ ସେ ଅଧ୍ୟାୟଟି ଆପଣ ପାଠ କରିପାରିବେ ଏବଂ ଆପଣ ମୋବାଇଲରେ ମଧ୍ୟ ଲକ୍ଷ୍ମୀ ସହସ୍ର ନାମ ଲଗେଇକି ଶୁଣିପାରିବେ। ଶ୍ରବଣରେ ମଧ୍ୟ ପୁଣ୍ୟପ୍ରାପ୍ତି ହୋଇଥାଏ। ତା ସହିତ ଆପଣ କନକଧାରା ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ଶ୍ରୀ ସୁକ୍ତମ ମଧ୍ୟ ପାଠ କରିପାରିବେ, ଯଦି ଆପଣ ବୈଦିକ ମନ୍ତ୍ରର ସଠିକ୍ ଉଚ୍ଚାରଣ କରିପାରୁଛନ୍ତି। ଓଡ଼ିଆରେ ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କର ସ୍ତୁତି ବହି ମିଳିଯିବ। ସେ ବହି ଯଦି ଆପଣଙ୍କୁ ମିଳୁଛି ଆପଣଙ୍କର ଘର ପାଖରେ, ତାହେଲେ ସେ ସ୍ତୁତି ବହି ଆଣିକି ମଧ୍ୟ ସାରା ରାତି ଆପଣ ପାଠ କରିପାରିବେ। ଯଦି ଆପଣ ବ୍ରାହ୍ମଣଙ୍କୁ ନ ଡାକିକି ନିଜେ ନିଜ ଘରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପୂଜା ବିଧି ମୁଁ ଆପଣଙ୍କୁ କହିଦେଉଛି। ଆପଣ ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଶନିବାର ଦିନ ଘର ଦ୍ୱାର ଲିପାପୋଛା କରିବେ। ଯାହା ବି ବଦଳା ଲୁଗା, ବଦଳା ବେଡ଼ସିଟ୍ ଥିବ, ସେସବୁ କିଛି ସଫାସଫି କରିଦେବେ। ଘରର ଚତୁଃପାର୍ଶ୍ୱରେ ଆପଣ ଗୋବର ପାଣି ଛିଞ୍ଚିଦେବେ। ସବୁଆଡ଼ ପରିଷ୍କାର ପରିଚ୍ଛନ୍ନ କରିବେ, ଯେମିତିକି ଉପରେ ଅଳନ୍ଧୁ ଲାଗିନଥିବ। ଘରର ସବୁ ଜିନିଷକୁ ସଜାଡ଼ିକି ରଖିବେ। ଯେତେବେଳେ ଆମେ ମା ମହାଲକ୍ଷ୍ମୀଙ୍କର ପୂଜା କରିଥାଏ, ସେତେବେଳେ ଆମେ ଗୃହ ପରିଷ୍କାର ନିଶ୍ଚୟ କରିବା। ମାଆଙ୍କୁ ପରିଷ୍କାର ପରିଚ୍ଛନ୍ନ ବହୁତ ପ୍ରିୟ। ସେଇ ସ୍ଥାନରେ ସେ ରୁହନ୍ତି ଯେଉଁ ଜାଗାରେ ପରିଷ୍କାର ପରିଚ୍ଛନ୍ନତା ରହିଥାଏ। ତା ସହିତ ଆପଣ ଯେକୌଣସି ବ୍ରତ କରନ୍ତୁ, ସବୁବେଳେ ଗୃହର ପରିଷ୍କାର ଉପରେ ଧ୍ୟାନ ଦେବେ, କାହିଁକିନା ଆପଣ ହେଉଛନ୍ତି ଗୃହସ୍ଥ। ଜଣେ ଗୃହସ୍ଥ ନିଜ ଗୃହକୁ ପ୍ରଥମେ ପରିଷ୍କାର କରିବେ, ତାଙ୍କର ଇଏ ହେଉଛି ପ୍ରଥମ କାମ। ସେଦିନ ଆପଣ ଏକବାର ମଧ୍ୟ କରିପାରିବେ ଯଦି ଆପଣଙ୍କୁ ସୁବିଧା ହେଉଛି। ଅରୁଆ ଅନ୍ନ, ଖେଚୁଡ଼ି, ଡାଲମା ରୋଷେଇ କରିକି ଆପଣ ତୁଳସୀ ପତ୍ରରେ ପାଣି ଛଡ଼େଇବେ। ଗୋଟିଏ ମଞ୍ଜ କଦଳୀ ପତ୍ର ଆଣିପାରିବେ, ନଚେତ୍ ଆପଣଙ୍କର ପୂଜା ଘରର ଥାଳି, ସେଇଥିରେ ସେ ଅନ୍ନକୁ ବାଢ଼ିକି, ଡାଲମାକୁ ବାଢ଼ିକି ଆପଣ ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ନାମରେ, ମହାବିଷ୍ଣୁ ଏବଂ ମହାଲକ୍ଷ୍ମୀ ତାଙ୍କରି ନାମରେ ହିଁ ପାଣି ଛଡ଼େଇବେ ତୁଳସୀ ପତ୍ରରେ।
ଆପଣ ଭାବୁଥିବେ କି ତୁଳସୀ ପତ୍ରରେ ମାଆଙ୍କୁ କିପରି ପାଣି ଛଡ଼ାଯିବ। ଯେତେବେଳେ ପ୍ରଭୁଙ୍କ ସହିତ ଏକାଠି ଭୋଗ ବଢ଼ାଯାଏ, ସେତେବେଳେ ତୁଳସୀ ପତ୍ରରେ ଭୋଗ ବଢ଼ାଯାଇଥାଏ। ନିଜର ବ୍ରତକୁ ମଧ୍ୟ ଆପଣ ହଳଦୀ ପାଣି, କଞ୍ଚା କ୍ଷୀର, ପଞ୍ଚାମୃତ ଇତ୍ୟାଦିରେ ଧୁଆଧୁଇ କରିକି ସବୁବେଳେ ପିନ୍ଧୁଥିବେ। ଖାସ୍ କରିକି ଯେଉଁଦିନ ମାଆଙ୍କର ପୂଜା ରହୁଛି, ତା ପୂର୍ବଦିନ ବ୍ରତଟିକୁ ଆପଣ ନିଶ୍ଚୟ ହଳଦୀ ପାଣିରେ ବୁଡ଼େଇକି ଧୋଇଥିବେ। ହଳଦୀ ହଳଦୀ ଦେଖାଗଲେ ଭଲ ସୁନ୍ଦର ଦେଖାଯାଏ। ତା ସହିତ ନିଜେ ଅଳତା ଲଗେଇବେ ଏବଂ ଶୁକ୍ଳ ବର୍ଣ୍ଣର ବସ୍ତ୍ର ପରିଧାନ କରିବେ। ଯାହା ଯାହା ମୁଁ ଆପଣଙ୍କୁ କହୁଛି, ଏ ସବୁକିଛି ଏକବାର ଦିନର କଥା କହୁଛି। ପୂଜା ଦିନ ସକାଳୁ ଆପଣ ସ୍ନାନ ଇତ୍ୟାଦି କରିକି ଆପଣଙ୍କର ଶୁକ୍ଳ ବର୍ଣ୍ଣର ବସ୍ତ୍ର ନଚେତ୍ ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରିପାରିବେ। ବସ୍ତ୍ର ପରିଧାନ କରିସାରିଲା ପରେ ଅଳତା, ସିନ୍ଦୁର ଏସବୁ ଲଗେଇକି ଶୃଙ୍ଗାର ହେଇକି ଆପଣ ଘର ଦ୍ୱାର, ଯଦି ସେଦିନ କୁମାର ପୂର୍ଣ୍ଣିମା ତ ଝିଅମାନେ ତ ସକାଳୁ ଆଞ୍ଜୁଳି ଟେକିବେ, ତେଣୁ ସେମାନଙ୍କର କାମ ସାରିଲା ପରେ ଆପଣ ଚିତା ଟିକେ ପକାଇଦେବେ ଯଦି ଆପଣଙ୍କୁ ସୁବିଧା ହେଉଛି। ଆଉ ବହୁତ ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ ଭଡ଼ା ଘରେ ରହୁଛନ୍ତି, ଚିତା ପକାଇଲେ ଘରର ଓନର୍ ବିରକ୍ତ ହେଉଛନ୍ତି। ତ ଆପଣ ନିଜ ଠାକୁର ଘର ଭିତରେ ପକାନ୍ତୁ, ବାହାରେ ନ ପକାନ୍ତୁ। ବହୁତ ଲୋକ ସେମିତି ଥାଆନ୍ତି। ଏଠି ମୁଁ ସଞ୍ଚା ଗୋଟେ ବ୍ୟାଗ୍ରେ ରଖିଛି, ତ ସେଇ ସଞ୍ଚା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସଞ୍ଚା କହିଲେ କିଛି ଅରୁଆ ଚାଉଳ, କିଛି ମୁଗ ଡାଲି, ପରିବା, ସାରୁ, ବନ୍ତଳ କଦଳୀ, ଏସବୁ ବ୍ରାହ୍ମଣଙ୍କ ପାଇଁ କିଛି ଦକ୍ଷିଣା ମଧ୍ୟ ରଖିଥିବେ ଦାନ ଦେବା ପାଇଁ। ଝିଅମାନଙ୍କର ଆଞ୍ଜୁଳି ଧରିବାର କାମ ସରିଗଲା ପରେ ଆପଣ ନିଜର ପୂଜା ଘରେ ନିଜର ଯାହା ବି ପ୍ରତିଦିନର ପୂଜା ଥିବ, ସେସବୁ ଶେଷ କରିବେ। ଖରାବେଳେ ସମସ୍ତଙ୍କୁ ରୋଷେଇବାସ କରିକି ଖାଇବାକୁ ଦେବେ। ତା ଭିତରେ ଆମ୍ବ ଡାଳ, ପୁଷ୍ପ, ତୁଳସୀ ଏବଂ ବେଲପତ୍ର ଏସବୁ ଚୟନ କରିକି ଆପଣ ରଖିଦେଇଥିବେ। ପ୍ରଦୋଷ ସମୟରେ ଏ ପୂଜା କରାଯିବ ବା ଆରମ୍ଭ କରାଯିବ। ଯଦି ଆପଣଙ୍କୁ ସମୟ ଅଛି, ଆପଣ ସକାଳେ ମଧ୍ୟ ପୂଜା କରିପାରିବେ। ଯଦି ପ୍ରଦୋଷ ସମୟରେ କରିବେ, ତାହେଲେ ଆପଣ ଚନ୍ଦ୍ର ପୂଜା ମଧ୍ୟ କରିପାରିବେ, କାହିଁକିନା ସେଦିନ ଚନ୍ଦ୍ର ପୂଜାର ବିଶେଷ ମାହାତ୍ମ୍ୟ ରହିଛି। ସେଦିନ ଆଶ୍ୱିନ ପୂର୍ଣ୍ଣିମା, ତେଣୁ ଚନ୍ଦ୍ର ପୂଜା ନ କରିକି ମାଆଙ୍କର ପୂଜା ପ୍ରଥମେ କରିବେ ନାହିଁ। ପ୍ରଥମେ ଚନ୍ଦ୍ରଙ୍କୁ ଆପଣ ଖାଲି ଅର୍ଘ୍ୟ ଟିକେ ଦେଇକି ଆଳତି ଟିକେ କରନ୍ତୁ, ସେତିକି କରନ୍ତୁ। କିନ୍ତୁ ସେତିକି କରିସାରିଲା ପରେ ତାପରେ ଆସିକି ଆପଣ ମାଆଙ୍କର ଏବଂ ଭଗବାନ ବିଷ୍ଣୁଙ୍କର ସ୍ଥାପନା କାର୍ଯ୍ୟ ଆରମ୍ଭ କରିବେ। ଯଦି ଘରେ ବିଗ୍ରହ ଅଛନ୍ତି, ତାହେଲେ ତାଙ୍କୁ ଆପଣ ନିଶ୍ଚୟ ପଞ୍ଚାମୃତରେ ସ୍ନାନ କରାଇବେ। କଞ୍ଚା କ୍ଷୀର, ମହୁ, ଦହି, ଲେମ୍ବୁ ରସ ଏସବୁଥିରେ ଆପଣ ସ୍ନାନ କରାଇ ପାରିବେ। ସ୍ନାନ କରାଇ ସାରିଲା ପରେ ତାପରେ ତାଙ୍କର ବସ୍ତ୍ର ପୋଛାପୋଛି କରି ବସ୍ତ୍ର ପିନ୍ଧେଇ ଦେବେ, ବେଶ କରିଦେବେ। ବେଶ କରିକି ତାଙ୍କୁ ପୂଜା ସ୍ଥାନରେ ବସେଇବେ ଏବଂ ମାଆଙ୍କୁ ମଧ୍ୟ ସ୍ନାନ କରିକି ମାଆଙ୍କର ପୂଜା ସ୍ଥାନରେ ବସେଇବେ। ଯଦି ଆପଣଙ୍କର ଯୁଗଳ ବିଗ୍ରହ ଅଛନ୍ତି, ତାହେଲେ ଏକା ସାଙ୍ଗରେ ସ୍ନାନ କରିକି ତାଙ୍କର ପୂଜା ସ୍ଥାନରେ ପିଢ଼ା ଉପରେ ବସେଇବେ। ତାଙ୍କର ଯିଏ ବାହନ ସବୁ ଅଛନ୍ତି ଆପଣଙ୍କ ଘରେ, ଯେମିତିକି ହାତୀ, ହାତୀ ତ ସେଦିନ ନିଶ୍ଚୟ ରହିବେ, ଯେହେତୁ ଗଜଲକ୍ଷ୍ମୀ ପୂଜା ସେଦିନ, ତ ହାତୀ ବି ସ୍ନାନ କରିବେ, ପେଚା ବି ସ୍ନାନ କରିବେ। ତାଙ୍କ ବାହନ ଯେହେତୁ, ସେମାନେ ବି ସ୍ନାନ କରିବେ। କଳସଟିଏ ସ୍ଥାପନା କରିବେ। ଯଦି ପବିତ୍ର ମାଟି ଅଛି, ତାହେଲେ ମାଟିଟିକୁ ଆପଣ ପିଢ଼ା ଉପରେ ବା ପୂଜା ସ୍ଥାନରେ ଟିକେ ରଖିକି ମାଟି ଉପରେ କଳସ ସ୍ଥାପନା କରିବେ। ମାଟିର କଳସ ନେଇପାରିବେ, ବହୁତ ଭଲ। ନହେଲେ ଆପଣଙ୍କ ପାଖରେ ଯାହା ଅଛି, ତମ୍ବା, ପିତ୍ତଳ ଇତ୍ୟାଦି ନେବେ, ଷ୍ଟିଲ୍ ନେବେ ନାହିଁ। ଆପଣ ଅରୁଆ ଚାଉଳ ଚୁନା ଏବଂ ହଳଦୀ ଗୁଣ୍ଡରେ ଏମିତି ଅଷ୍ଟଦଳ ପଦ୍ମ ଲେଖିବେ, 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଲେଖିବେ। ମାଟିର କଳସ ବସେଇକି ସେଠି କଣ୍ଠରେ ମୁଁ ରକ୍ଷାସୂତ୍ର ବାନ୍ଧୁଛି, ତା ଭିତରେ ଆପଣ ଜଳ ଦେବେ ଏବଂ ଜଳ ଭିତରେ କିଛି ଜିନିଷ ଯେମିତିକି ଅକ୍ଷତ, ସୁବର୍ଣ୍ଣ, ମିଷ୍ଟାନ୍ନ, ଅଗୁରୁ, ଚନ୍ଦନ, ଆପଣଙ୍କର ଦୁବ, କୁଶ, ପୁଷ୍ପ ଏସବୁ ଜିନିଷ ପଡ଼ିଥାଏ। ହଳଦୀ ଖଣ୍ଡ, ହଳଦୀ, କର୍ପୂର ଟିକେ ଗୁଣ୍ଡ କରିକି ପକାଇବେ। ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି କଳସକୁ ସୁନ୍ଦର ଭାବରେ ସଜେଇ ଦେବେ। ଆମ୍ବ ଡାଳଟିଏ ଦେବେ 5-7 ପତ୍ର ବିଶିଷ୍ଟ ଏବଂ ଘଟ ମୁକୁଟ ପିନ୍ଧେଇ ଦେବେ। ଉପରେ ରଖିବେ ପଇଡ଼ କିମ୍ବା ନଡ଼ିଆଟିଏ। ଗୋଟିଏ ଦିନର ପୂଜା, ଆପଣ ପଇଡ଼ ରଖିଲେ ବି କିଛି ଅସୁବିଧା ନାହିଁ। ନାସି ଗଳି ପଡ଼ିଲେ ମଧ୍ୟ କିଛି ଆପଣ ଚିନ୍ତା କରିବେ ନାହିଁ। ପଇଡ଼ ବଦଳରେ ଆପଣ ଗୋଟିଏ ଗୋଟା ଫଳ କିମ୍ବା ଗୋଟିଏ ଗୁଆ ରଖିକି ମଧ୍ୟ କଳସ ସ୍ଥାପନା କରିପାରିବେ। କଳସରେ ପଞ୍ଚଦେବତାଙ୍କୁ ପୂଜା କରିବେ। ଯଦି ଆପଣ ମା ମହାଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ଘଟରେ ଆବାହନ କରିବାକୁ ଚାହୁଁଥିବେ, ତାହେଲେ ଦୁଇଟି ଘଟ ସ୍ଥାପନା କରିପାରିବେ। ନଚେତ୍ ଗୋଟିଏ ଘଟରେ ମଧ୍ୟ ଉଭୟ ମହାଲକ୍ଷ୍ମୀ ଏବଂ ମହାବିଷ୍ଣୁଙ୍କୁ ଆପଣ ଆବାହନ କରିପାରିବେ ଯୁଗଳ ଭାବରେ। ମନ୍ତ୍ର ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ କହିବି, କାହିଁକିନା ପୂଜାର ବିଧି ଆଉ ମନ୍ତ୍ର ସବୁକିଛି ଏକା ସାଙ୍ଗରେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏତେ ସମୟ କହିବି ମୁଁ ପାରିବି ନାହିଁ, ସମୟ ବି ନାହିଁ। ମୁଁ ଖାଲି ଆପଣଙ୍କୁ ପୂଜାର ବିଧି କହିଦେଉଛି, ମନ୍ତ୍ର ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ କହିଦେବି। କଳସ ପାଖରେ ଆପଣ ଧୂପ ଦୀପରେ ଆଳତି କରିବେ ଏବଂ ନୈବେଦ୍ୟ କିଛି ଫଳମୂଳ ଅର୍ପଣ କରିବେ। ମହାଲକ୍ଷ୍ମୀ ଏବଂ ମହାବିଷ୍ଣୁଙ୍କୁ ଆପଣ ଯେତେବେଳେ ପୂଜା କରିବେ, ସେତେବେଳେ ତାଙ୍କର ସ୍ନାନ ଇତ୍ୟାଦି କରେଇକି ବସ୍ତ୍ର, ମୁକୁଟ, ଅଳଙ୍କାର ଏସବୁ ପିନ୍ଧେଇ ଦେବେ। ତୁଳସୀ ଏବଂ ମାଆଙ୍କୁ ବେଲପତ୍ର ଆପଣ ଅର୍ପଣ କରିବେ। ମା ବେଲପତ୍ର ପିନ୍ଧିବେ ଏବଂ ପ୍ରଭୁ ପିନ୍ଧିବେ ତୁଳସୀ। ଏସବୁ ଜିନିଷ ଅର୍ପଣ କରିସାରିଲା ପରେ ଆପଣ ତାଙ୍କର ପାଦ ଧୋଇଦେବେ ଏବଂ ଆଳତି କରିବେ। ଆଳତି କରିସାରିଲା ପରେ କ୍ଷୀରି, ଖେଚୁଡ଼ି ଏସବୁ ଜିନିଷର ଭୋଗ ଲାଗିଥାଏ। ମିଠା ମିଠା ଖେଚୁଡ଼ି ଆପଣ ଭୋଗ ଲଗାଇ ପାରିବେ।
ଯଦି ଖେଚୁଡ଼ି ତିଆରି କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ, କେବଳ କ୍ଷୀରି ଟିକେ ନିଶ୍ଚୟ ତିଆରି କରିବେ ଏବଂ ମାଆଙ୍କର ପ୍ରିୟ ପୁଷ୍ପ ଯାହା ଆପଣଙ୍କ ପାଖରେ ଅଛି, ସେଇ ପୁଷ୍ପ ଅର୍ପଣ କରିବେ। ନଚେତ୍ କିଣିକି ଆପଣ, ଯେମିତିକି ପଦ୍ମ, ଗେଣ୍ଡୁ ଫୁଲ ଏସବୁ ବିକ୍ରି ହେଉଛି, ତ ସେସବୁ ତ ବହୁତ ଲୋକ ବର୍ତ୍ତମାନ କିଣିକି ଆଣୁଛନ୍ତି, କିଛି ଅପସନ୍ ହିଁ ନାହିଁ ସେମାନଙ୍କ ପାଖରେ। ତ ସେମିତି ଆପଣ କିଣିକି ଆଣିକି ପୁଷ୍ପ ଅର୍ପଣ କରିବେ ମାଆଙ୍କୁ। କିନ୍ତୁ ମନ୍ଦାର ଏବଂ ଯୋନି ପୁଷ୍ପ, ଅପରାଜିତା ପୁଷ୍ପ, କଳା ହେଉ ବା ଧଳା, ଅର୍ପଣ କରିବେ ନାହିଁ। କନିଅରି ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ ନାହିଁ, ଯେହେତୁ ତା'ର ଫଳ ବିଷ, ସେଥିପାଇଁ। କିନ୍ତୁ ଲଟା କନିଆରି, ଯେଉଁଥିରେ କି ଫଳ ହିଁ ଫଳେ ନାହିଁ, ସେ କନିଅରି ଆପଣ ଅର୍ପଣ କରିପାରିବେ। କିନ୍ତୁ ଯେଉଁ ଗଛ ବହୁତ ବଡ଼ ବଡ଼, ତାଙ୍କର ଫଳ ପୁରା ବିଷାକ୍ତ, ସେ କନିଅରି ଅର୍ପଣ କରାଯାଏ ନାହିଁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ କନିଅରି ଫୁଲ ସବୁବେଳେ ଅର୍ପଣ କରାଯାଏ ନାହିଁ, କେବଳ କାର୍ତ୍ତିକ ମାସରେ ଅର୍ପଣ କରାଯାଇଥାଏ। ଯଦି ଗୋଟିଏ ଘଟରେ ଆପଣ ଉଭୟ ଭଗବାନ ବିଷ୍ଣୁ ଏବଂ ମା ମହାଲକ୍ଷ୍ମୀଙ୍କୁ ଆବାହନ କରିବେ, ତାହେଲେ ଗୋଟିଏ ଥାଳିଆରେ ଭୋଗ ଲଗାଇବେ ଏବଂ ସେ ଭୋଗକୁ ଆପଣ ତୁଳସୀ ପତ୍ରରେ ପାଣି ଛଡ଼େଇବେ। ଯଦି ଆପଣ ଯୁଗଳ ବିଗ୍ରହ ପୂଜା କରୁଛନ୍ତି, ତାହେଲେ ଗୋଟିଏ ଥାଳିଆରେ ଭୋଗ ଲଗାଇବେ ଏବଂ ତୁଳସୀରେ ପାଣି ଛଡ଼େଇବେ। ଯଦି ଆପଣ ଅଲଗା ଅଲଗା ଭାଗରେ ବିଗ୍ରହଙ୍କୁ ସ୍ଥାପନା କରୁଛନ୍ତି କିମ୍ବା ଘଟ ସ୍ଥାପନା କରୁଛନ୍ତି, ତାହେଲେ ଦୁଇ ଠାକୁରଙ୍କୁ ଆପଣ ଦୁଇଟି ଥାଳିଆରେ ଭୋଗ ଲଗାଇବେ ଏବଂ ମାଆଙ୍କୁ ଆପଣ ବେଲପତ୍ରରେ ଭୋଗ ଲଗାଇ ପାରିବେ। ଟିକିଏ ଛାଡ଼ିକି ଆପଣ ଭୋଗକୁ ରଖିବେ। କହିବାର କଥା ହେଲା, ଭଗବାନ ବିଷ୍ଣୁଙ୍କର ଭୋଗ ପାଖକୁ ଆପଣ ଲଗେଇକି ଭୋଗ ଥାଳିଆକୁ ରଖିବେ ନାହିଁ। ପଞ୍ଚ ଉପଚାରରେ ଭକ୍ତି ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ ଏବଂ ରାତ୍ରିରେ ଜାଗରଣ କରିବେ। ରାତି ସାରା ଉଜାଗର ରହିବେ, ଦୀପଟିଏ ଜାଳିକି ଦୀପକୁ ଚାହିଁକି ବସିଥିବେ ଏବଂ ଯାହା କିଛି ସ୍ତୁତି, ସ୍ତୋତ୍ର ଇତ୍ୟାଦି ଆପଣ ଜାଣିଛନ୍ତି, ସେସବୁ ପାଠ କରୁଥିବେ। ନଚେତ୍ ଭାଗବତ ପାଠ କରିବେ। ଭଗବାନ ବିଷ୍ଣୁଙ୍କର କୌଣସି ମନ୍ତ୍ର, କିଛି ସ୍ତୋତ୍ର ଇତ୍ୟାଦି ଜାଣିଛନ୍ତି, ସ୍ତୁତି ଜାଣିଛନ୍ତି, ସେସବୁ ମଧ୍ୟ ଆପଣ ପାଠ କରୁଥିବେ। ରାତି 4ଟା ପର୍ଯ୍ୟନ୍ତ ଆପଣଙ୍କୁ ବସିବାକୁ ପଡ଼ିବ, ଯଦି ଶରୀର ଆପଣଙ୍କର ସୁସ୍ଥ ଅଛି। କିନ୍ତୁ ଏ ବ୍ରତ ଉଜାଗର ରହିକି ହିଁ କରାଯାଇଥାଏ। ଯେଉଁମାନେ ଅସୁସ୍ଥ, ସେମାନଙ୍କ ଦେହ ଭଲ ନାହିଁ, ସେମାନେ ଶୋଇପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଉଜାଗର ରହିକି କରନ୍ତୁ। ମାଆଙ୍କର କୃପା ନିଶ୍ଚୟ ଆପଣଙ୍କର ଲାଭ ହେବ। ଏବଂ ମୁଁ ଆପଣଙ୍କୁ ମନ୍ତ୍ର ମଧ୍ୟ କହିଦେବି, ମାଆଙ୍କୁ କେଉଁ ମନ୍ତ୍ରରେ କିପରି ଭାବରେ ଆବାହନ କରିବେ ଏବଂ କିପରି ଭାବରେ ମାଆଙ୍କର କୃପା ଲାଭ କରିବେ। ପ୍ରଭୁଙ୍କୁ ଏବଂ ମାଆଙ୍କୁ ବସ୍ତ୍ର ଅର୍ପଣ କରିବା ସମୟରେ ଆପଣ ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରିବେ। ଲକ୍ଷ୍ମୀ ନାରାୟଣ ଘଟ ଯଦି ଆପଣ ସ୍ଥାପନା କରିବେ, ସେଥିରେ ଆପଣ ପଇତା ମଧ୍ୟ ଅର୍ପଣ କରିପାରିବେ ପ୍ରଭୁଙ୍କ ନାମରେ। ଋତୁସ୍ରାବ ହୋଇଥିଲେ ମହିଳାମାନେ 6 ଦିନରେ ଏହି ପୂଜା କରିପାରିବେ। ମହାଦେବଙ୍କର ପୂଜା 8 ଦିନରେ କରାଯାଇଥାଏ, କିନ୍ତୁ ଭଗବାନ ବିଷ୍ଣୁଙ୍କର ପୂଜା ଆପଣ 6 ଦିନରେ କରିପାରିବେ। ଆଶ୍ୱିନ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା, ଏହି ଦିନର ମହତ୍ତ୍ୱ ଅଧିକ ରହିଛି, ଯେହେତୁ ମା ଏହି ଦିନ ପ୍ରକଟ ହୋଇଥିଲେ। ଗୁରୁବାର ଦିନ ମା ପ୍ରକଟ ହୋଇଥିଲେ। ତା ସହିତ ଏହି ଦିନରେ ଚନ୍ଦ୍ର ପୂଜା କଲେ ବିଶେଷ ଲାଭ ମିଳିଥାଏ। ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ କହିବି ଏବଂ ପ୍ରଭୁଙ୍କର ମାଆଙ୍କର ମନ୍ତ୍ର ମଧ୍ୟ କହିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଭଲରେ ଭଲରେ ପୂଜା କରନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।